ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ସମସ୍ତେ ଠାକୁର ଦର୍ଶନ କରି ବାହାରିଲେ, ବାବା, ଅଭି, ପ୍ରଶାନ୍ତ, ଦିବ୍ୟାଂଶୁ ବାପା। ତ କୁଆଡ଼େ ଯାଉଛନ୍ତି ସେଇଟା ଲାଷ୍ଟକୁ ଦେଖିବା। ସେମାନେ ରେଡ଼ି ହେଇକି 8ଟା ବେଳକୁ ପଳେଇଲେ। ପୁଣି ଦିବ୍ୟାଂଶୁ ବାପା 2ଟା ବେଳକୁ ଆସିକି ଆମ ସମସ୍ତଙ୍କୁ ନେଇକି ଗଲେ। ବୋଲେ ମା, ପିନୁ, ପିଙ୍କି, ଦିବ୍ୟାଂଶୁ ବାପା, ମୁଁ, ମୋ ବାପା ବି ସାଙ୍ଗରେ ଯାଇଥିଲେ ଆଉ ଦୁଇ ପିଲା। ତ ଆମେ ଯାଇ ପହଞ୍ଚିଗଲୁ ପାଣିକୋଇଲିରେ ଥିବା ମହିନ୍ଦ୍ରା ସୋରୁମ୍। ଦେଖିବା, ଆମେ ଏଠି କ'ଣ ପାଇଁ ଆସିଛୁ। ତ ସମସ୍ତେ ତ ଅପେକ୍ଷା କରିଥିଲେ ଆମକୁ। ଆମେ ଆସିଲୁ। ଆସିଲା ପରେ ଆମର ଗୋଟେ ଗାଡ଼ି କିଣିବାର ଥିଲା। ତ ସେମାନେ ସକାଳୁ ଆସିକି ସବୁ ରେଡ଼ି କରିଥିଲେ। ତ ଆମେ ଆସିଲୁ। ତ ଫାଇନାଲି ଆମ ଗାଡ଼ି ଏବେ ରେଡ଼ି ହେଇକି ରହିଛି। ଆମ ଗାଡ଼ିଟା ମହିନ୍ଦ୍ରା XUV 300 ଥିଲା। ତ ଏବେ ଗାଡ଼ି ଆମର ଓପନ୍ ହେବ।
One, two, three, and go.
ତ finally ଗାଡ଼ି ଆମର ଖୋଲା ହେଲା। ଦେଖନ୍ତୁ ଆମ ଗାଡ଼ି କେମିତି ଲାଗୁଛି, ତ କମେଣ୍ଟରେ କହିବେ। ତ ଆମ ଫ୍ୟାମିଲି ସମସ୍ତେ ଏକାଠି ଥିଲୁ। ତ ଆମ ସାଙ୍ଗରେ ସଞ୍ଜୟ ବି ଥିଲେ। ତ ବସିବା ପରେ କିଛି ସମୟ ନନା ଆସିଲେ। ନନା ଆସିବା ପରେ ତାଙ୍କର ଗାଡ଼ି ପୂଜା କଲେ, ଗାଡ଼ିରେ ଚନ୍ଦନ ଲଗେଇଲେ। ତାପରେ ଯେହେତୁ ବାବାଙ୍କ ନାଁରେ ଗାଡ଼ି ଆସୁଛି, ସବୁ ପୂଜା ବାବାଙ୍କ ନାଁରେ ହେଲା। ତ ବାବା ବି ପୂଜା କର୍ମରେ ବସିଲେ। ବସିଲା ପରେ ସବୁ ନନା ତାଙ୍କ ବିଧି ସାରିଲେ। ବାବାଙ୍କୁ ବି ଦେଲେ ନଡ଼ିଆ ଫଟେଇବା ପାଇଁ। ତ ବାବା ନଡ଼ିଆ ଫଟେଇଲେ, କହିଲେ କି ଯେଉଁ ଗାଡ଼ିର ଚାରିଟା ଚକାରେ ପାଣି ଦେବା ପାଇଁ। ତ ବାବା ନଡ଼ିଆ ଫଟେଇକି ଚାରି ଚକାରେ ପାଣି ଦେଲେ। ପାଣି ଦେଲା ପରେ ତାପରେ ପୂଜା ସରିଗଲା। ପୂଜା ସରିଗଲା ପରେ ତାପରେ କେକ୍ କଟିଂ ହେଲା। ତ ଲେମ୍ବୁ ବି ପକା ହେଲା ଗାଡ଼ି ଚକା ତଳେ ଥୁଆ ହେଇକି। ତାପରେ କେକ୍ କଟିଂ ହେଲା।
ମ୍ୟାଡ଼ାମ, ଇଆଡ଼େ ଅନାନ୍ତୁ।
କେକ୍ କଟିଂ ପରେ କିଛି ଫଟୋ ଉଠା ହେଲା ବି। ଫଟୋ ଉଠା ସରିଲା ପରେ ଯେହେତୁ ସଞ୍ଜୟ ଆସିଥିଲେ, ସଞ୍ଜୟଙ୍କର ତ ଆଜି ଜନ୍ମଦିନ ଥିଲା, ତ ଗୋଟେ ଖୁସି ସମସ୍ତେ ଯେହେତୁ ଥିଲୁ କି ସଞ୍ଜୟ ଏଇ କେକ୍ଟା ବି କାଟିଦିଅ ତମେ। ତ ସିଏ ବି ତାଙ୍କ ଜନ୍ମଦିନ ସେଇଠି ସେଇ କେକ୍ରେ ବି ପାଳନ କରିଦେଲେ। ତ ଏମିତି ଗୋଟେ ଖୁସି ଆଉ। ତ ସରିଲା ପରେ କିଛି ଫଟୋ ଉଠା ହେଲା। ସେମାନେ ସୋରୁମ୍ ତରଫରୁ କିଛି ଫଟୋ ଉଠେଇଲେ। ତାପରେ କିଛି ଗିଫ୍ଟ ବି ଦେଲେ, ଗୋଟେ ଗଛ ବି ଦେଇଥିଲେ। ତ ସେଇ ଭିଡ଼ିଓଟା କ୍ୟାପଚର୍ ହେଇନି। ତାପରେ ଏବେ ଆମ ସରିଗଲା ସବୁ କାମ, ଘରକୁ ବାହାରିଲୁ। ତ ରାତି ପ୍ରାୟ 7ଟା ପାଖାପାଖି ହେଇଯାଇଥିଲା ବି, ତ ଲେଟ୍ ହେଇଯାଇଥିଲା। ଆମେ ଏବେ ଘରକୁ ବାହାରିଲୁ। ଦିବ୍ୟାଂଶୁ ବାପା ବାହାରିଲେ, ଗାଡ଼ି ବାହାର କଲେ। ବାହାର କଲା ପରେ ସରିଲା। ଫାଇନାଲି ଆମ ଗାଡ଼ି ଏବେ ସୋରୁମ୍ରୁ ବାହାରିଲା ବାହାରକୁ। ତ ଯିଏ ଯେଉଁ ଗାଡ଼ିରେ ବସିବା କଥା ବସିଲେ। ଆମର ଆଉ ଗୋଟେ ଗାଡ଼ି ବି ଆସିଥିଲା। ତ ଯିଏ ଯେଉଁ ଗାଡ଼ିରେ ବସିବା କଥା ବସିଲେ। ତ ଫାଇନାଲି ଆମେ ଏବେ ସୋରୁମ୍ରୁ ଆମ ଗାଡ଼ି ବାହାରିଲା। ଗାଡ଼ି ବାହାରିଲା, ଆମେ ବି ବାହାରିଲୁ। ତ ସରିଗଲା। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ। ତ ଆମ ଗାଡ଼ି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ କରି ଜଣାଇବେ।